ଶେଷ ହୋଇଛି ମଧ୍ୟପ୍ରଦେଶରେ ଭୋଟ ଗଣତି, ଆସିଛି 230ଟି ଆସନର ଫଳାଫଳ। ହେଲେ ସରକାର ଗଢ଼ିବାକୁ କୌଣସି ପାର୍ଟିକୁ ବହୁମତ ମିଳିପାରି ନାହିଁ। ତେବେ ନିର୍ବାଚନରେ ମଧ୍ୟପ୍ରଦେଶରେ କଂଗ୍ରେସ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। 230 ଆସନରୁ 114ଟି ଆସନରେ ବିଜୟୀ ହୋଇଛି କଂଗ୍ରେସ। ସେପରି ବିଜେପି 109 ଆସନ ଦଖଲ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟମାନଙ୍କ ପାଖକୁ ଯାଇଛି 7ଟି ସିଟ୍। ବିଏସ୍ପିକୁ 2ଟି, ସମାଜବାଦୀ ପାର୍ଟିକୁ ଗୋଟିଏ ଏବଂ ସ୍ୱାଧୀନ ବିଧାୟକ 4ଟି ଆସନ ପାଇଛନ୍ତି। ମଧ୍ୟପ୍ରଦେଶରେ 15 ବର୍ଷ ପରେ କ୍ଷମତାକୁ ଫେରିବାକୁ ଯାଉଥିବାରୁ କଂଗ୍ରେସର ଦଳୀୟ କର୍ମୀ ବେଶ୍ ଉତ୍ସାହିତ ହୋଇଛନ୍ତି। କଂଗ୍ରେସ କାର୍ଯ୍ୟାଳୟ ବାହାରେ କର୍ମୀ ଏବଂ ନେତା ବାଜା ବଜାଇ ବାଣ ଫୁଟାଇ ବିଜୟ ଉତ୍ସବ ମନାଇଛନ୍ତି। ମଧ୍ୟପ୍ରଦେଶ କଂଗ୍ରେସ କର୍ମୀଙ୍କ ଭିତରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଛି। 230ଟି ଆସନର ଫଳାଫଳ ଘୋଷଣା କରାଯାଇ ସାରିଛି ଏବଂ କଂଗ୍ରେସ ପୂର୍ବରୁ ଯେଉଁ 113 ଆସନ ପାଇଥିଲା ଏବଂ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଥିଲେ, ସେ ଆସନରେ ସେ ବିଜୟ ଲାଭ କରିଛନ୍ତି। ତ ଏପରି ମୋଟ 114 ଆସନ କଂଗ୍ରେସ ପାଇଛି। ତ ବିଜେପି 109 ଆସନରେ ସୀମିତ ରହିଛି। ଯଦିଓ ଟକ୍କର ଜୋରଦାର ହୋଇଛି, କିନ୍ତୁ ଏଠାରେ କଂଗ୍ରେସ ସରକାର ଗଢ଼ିବାର ବଡ଼ ସମ୍ଭାବନା ଏବଂ ଆଶା ସୃଷ୍ଟି ହୋଇଛି। କଂଗ୍ରେସ ତରଫରୁ ସରକାର ଗଠନ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରାଗଲାଣି ଏବଂ ଇଏ ହେଉଛି କଂଗ୍ରେସ କର୍ମୀଙ୍କ ଭିତରେ ଖୁବ୍ ଉତ୍ସାହର ପରିବେଶ, କାରଣ ଗତ 15 ବର୍ଷ ଧରି ବିଜେପି ଏଠି ଶାସନ କ୍ଷମତାରେ ଥିଲା। 13 ବର୍ଷ ଧରି ଶିବରାଜ ସିଂ ଏଠି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ ବିଜେପିକୁ ବିଜେପିର ଅନ୍ୟତମ ଗଡ଼ ବୋଲି କୁହାଯାଉଥିଲା। ତାରି ଗଡ଼ରେ ପରାସ୍ତ କରି ମଧ୍ୟପ୍ରଦେଶରେ କଂଗ୍ରେସ ଶାସନ କ୍ଷମତାକୁ ଫେରିବା ପାଇଁ ଯାଉଛି। ଯଦିଓ ଆବଶ୍ୟକ ମ୍ୟାଜିକ୍ ନମ୍ବର 116 ପାଇପାରି ନାହିଁ ବିଜେପି, ପାଇପାରି ନାହିଁ କଂଗ୍ରେସ, କିନ୍ତୁ ତଥାପି ଦଳ 114 ଆସନ ପାଇଛି ଏବଂ ବିଏସ୍ପି ଏବଂ ଏସ୍ପି କଂଗ୍ରେସକୁ ସମର୍ଥନ କରୁଛନ୍ତି ଏବଂ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଥିବା କଥା ମଧ୍ୟ ଦାବି କରୁଛନ୍ତି କଂଗ୍ରେସ ନେତାମାନେ। ତେଣୁ ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ। ମଧ୍ୟପ୍ରଦେଶ 230ରୁ 230 ଆସନର ଫଳାଫଳ ଘୋଷଣା କରାଯାଇ ସାରିଛି। କଂଗ୍ରେସ 114 ଆସନ ସହିତ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। ବିଜେପି 109 ଆସନ ପାଇଛି ଏବଂ ଅନ୍ୟମାନେ 4ଟି ଆସନ ପାଇଛନ୍ତି।